ପୂର୍ତ୍ତ ବିଭାଗ ଦ୍ୱାରା ଝଗଡ଼େଇ ଠାରୁ ସୋରଡ଼ା ପର୍ଯ୍ୟନ୍ତ ଆରମ୍ଭ ହୋଇଥିବା ରାସ୍ତାଟି ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଶେଷ ହୋଇନାହିଁ, ଯାହାର ପରିଣାମ ସ୍ୱରୂପ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଅସଂଖ୍ୟ ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସମୟରେ ଆଜି ଝଗଡ଼େଇର କିଛି ସମାଜସେବୀ ଏବଂ ଗ୍ରାମ ଲୋକମାନେ ଏକାଠି ହୋଇଛନ୍ତି। କାରଣ ଏ ଯେଉଁ ଦୁର୍ଦ୍ଦିନ ଅବସ୍ଥାରେ ରାସ୍ତାଟି ରହିଛି, ସମ୍ପୂର୍ଣ୍ଣ ରୂପେ ଖାଲ ଖମାରେ ଭରି ରହିଛି, ତାର ସମାଧାନର ପନ୍ଥା ବାହାର କରିବା ପାଇଁ ନିଜେ ଯେହେତୁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନି, ତେଣୁ ଆଜି ଗାଁ ଲୋକମାନେ ଏକାଠି ହୋଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ଖାଲ ଖମା ସବୁ ଭରି ରହିଥିଲା ତାର ସମାଧାନ ପାଇଁ ମାଟି ପକାଇ ମଧ୍ୟ ସମାଧାନ କରିଥିବାର ଦୃଶ୍ୟ ଦେଖାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଗୋଟେ ନିଆରା ପ୍ରୟାସ। ତା ସହିତ ଇଏ ଯେଉଁ ପୂର୍ତ୍ତ ବିଭାଗ ରହିଛି, ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, କାରଣ ଦୀର୍ଘ ଦିନ ହେଲା ରାସ୍ତା କାମଟି ଚାଲିଛି। ଆ ଉପରେ ବିଭିନ୍ନ ଗାଁର ଲୋକମାନେ ଯାତାୟାତରେ ନିର୍ଭର କରିଥାନ୍ତି। ସ୍କୁଲ କଲେଜଠୁ ଆରମ୍ଭ କରି ଅନନ୍ୟ ଯାତାୟାତ କ୍ଷେତ୍ରରେ ଇଏ ଏକ ମୁଖ୍ୟ ମାଧ୍ୟମ ହୋଇଥିବା ସମୟରେ ଯେଉଁ ଗାଁ ଲୋକମାନେ ରହିଛନ୍ତି ଆଜି ନିଶ୍ଚିତ ରୂପେ ଅଣ୍ଟା ଭିଡ଼ିଛନ୍ତି ଆର ସମାଧାନ ପାଇଁ। ଭାଇ, କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆପଣ ରାସ୍ତା କାମକୁ ଆପଣେଇଛନ୍ତି?
ଦେଖନ୍ତୁ, ପ୍ରଶାସନକୁ ଆମେ ଗାଁ ଲୋକ ବହୁତ ଥର କମ୍ପ୍ଲେନ୍ କରିଛନ୍ତି, ଯାହାଫଳରେ କମ୍ପ୍ଲେନ୍ କରିବା ସତ୍ତ୍ୱେ ମଧ୍ୟ ଗାଁର ରାସ୍ତାଟି ମରାମତି ପାଖାପାଖି 7-8 ବର୍ଷ କି 10 ବର୍ଷ ହେଇଯିବ, ଠିକ୍ସେ ହେଇପାରିନି। ଆଉ କହିଲା ପରେ ଯିଏ ରୋଡ଼ କାମ ବି କରୁଥିଲେ ଭାଇମାନେ ମଧ୍ୟ ଯାଇକି ସେମାନଙ୍କୁ କମ୍ପ୍ଲେନ୍ କଲେ କି ଭାଇ ସାର୍, କାମ ଅଧା ରହିଗଲା, କ'ଣ ଏଇଟା ହେଇପାରିବ କି ନାହିଁ? କ'ଣ ନା ଆମର କାମ ସରିଗଲାଣି, ଆଉ ଆପଣ ଯାହା ଗଭର୍ଣ୍ଣମେଣ୍ଟକୁ କମ୍ପ୍ଲେନ୍ କରିପାରିବେ, ଯାହା ତହସିଲଦାରକୁ, ବିଡ଼ିଓ କମ୍ପ୍ଲେନ୍ କରିପାରିବେ। ତ ବହୁତ ଥର ଆପ୍ଲିକେସନ୍ ବି ଲେଖି ଦେଇଛନ୍ତି, କମ୍ପ୍ଲେନ୍ ବି କରିଛନ୍ତି, ଯାହାଫଳରେ ପ୍ରଶାସନ ଯେହେତୁ ଶୁଣି ନାହାନ୍ତି, କାହିଁକିନା ଶୁଣିଥିଲେ ଏସବୁ ଅବସ୍ଥା ସମ୍ମୁଖୀନ କରିବାକୁ ପଡ଼ିନଥାନ୍ତା। ଆଉ ପାଖାପାଖି ଝଗଡ଼ିରୁ ଯାହାଡ଼ା ମଧ୍ୟ ବହୁତ ଦୂର, ଆଉ ଏଥିରେ ଆମର ବସ୍ ବି ଯାଉଛି, ବସ୍, ସାଇକେଲ, ଗାଡ଼ି, ଦୁଇ ଚକିଆ ହେଉ ଯାତାୟାତ ପାଇଁ। ତାପରେ ଛୋଟ ଛୋଟ ପିଲା ମଧ୍ୟ ସ୍କୁଲ ଯିବା ଆସିବା କରୁଛନ୍ତି, ବହୁତ ଥର ଆକ୍ସିଡେଣ୍ଟ ମଧ୍ୟ ହେଲାଣି, ତ ସେସବୁର ସମ୍ମୁଖୀନ କରିବାକୁ ପଡ଼ୁଛି।
ଆଚ୍ଛା, ଏ ଆପଣ ବର୍ତ୍ତମାନ ଗାଁ ଲୋକମାନେ ଏକାଠି ହେଇଛନ୍ତି, ଆମେ ଦେଖୁଛୁ ମୁରୁମ ପକାଉଛନ୍ତି, ୟା ଦ୍ୱାରା କ'ଣ ଏ ସମସ୍ୟା ସମାଧାନ ହେବ କି?
ହେବନି, କିନ୍ତୁ ଦେଖନ୍ତୁ, ସମସ୍ୟାର ସମାଧାନ ମାନେ ଆମେ ଯଦି ଆଜି ଏକାଠି ହୋଇକି କିଛିଟା ବି ବାଲି ହେଉ, ମାଟି ହେଉ, ଯେଉଁ ମିଶିକି ଗାଁ ଲୋକମାନେ ଏକାଠି ହୋଇକି ପକାଉଛନ୍ତି, ତା'ର ସମ୍ମୁଖୀନ ତ ସମାଧାନ ହେଇପାରିବନି, କିନ୍ତୁ କିଛିଟା ତ ଆଜି ଲୋକ ଜାଣିବେ, ହଁ, ଗାଁ ଲୋକ ମିଶିକି ଏକଜୁଟ ହୋଇକି ଏସବୁ ଜିନିଷ କରୁଛନ୍ତି, ଯେହେତୁ ପ୍ରଶାସନ ଶୁଣି ନାହିଁ। ଆଉ
ନିଶ୍ଚିତ ରୂପେ ସବୁଠାରୁ ବଡ଼ ଘଟଣା, କାରଣ ଇଏ ପୂର୍ତ୍ତ ବିଭାଗ ଦ୍ୱାରା ସମ୍ପୃକ୍ତ ରାସ୍ତାଟି ଥିବା ସମୟରେ ଏଯାବତ ଯେହେତୁ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇନି ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପୂର୍ବରୁ ମଧ୍ୟ ଏନେଇ ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, ଆକୁ ଆଧାର କରିକିରି ମଧ୍ୟ ଏ ପୂର୍ତ୍ତ ବିଭାଗର ନୀରବ ଦ୍ରଷ୍ଟା ବର୍ତ୍ତମାନ ଅନେକ କିଛି ସୂଚନା ପ୍ରଦାନ କରିଛି, କାରଣ ଗାଁ ଲୋକମାନେ ଏକାଠି ହେଇଛନ୍ତି ଏବଂ ସମସ୍ୟାର ସମାଧାନ ପାଇଁ। ଆଜ୍ଞା, କ'ଣ କହିବେ, ଆଜି ଗାଁ ଲୋକମାନେ ଆପଣ ଏକାଠି ହେଇଛନ୍ତି, ଆମେ ଦେଖୁଛୁ ଏ ଯେଉଁ ରାସ୍ତା ଅଛି, ଏ ରାସ୍ତା ଉପରେ କେଉଁ କେଉଁ ଗାଁର ଲୋକ ନିର୍ଭର କରନ୍ତି?
ଏଇ ରାସ୍ତା ହେଉଛି ଆଜ୍ଞା ଆସିକା ଠାରୁ, ଏ ଯେଉଁ ଆସିକା ଠାରୁ ଆମର ଝଗଡ଼େଇ ଛକ ଦେଇକିରି ନୂଆ ଗାଁ ବୋଲିକିରି ବାହାରିଛି, ସେଇଟା ସୋରଡ଼ା ଯିବ, କଣ୍ଟେଇପଲ୍ଲୀ ଭଞ୍ଜନଗର ରାସ୍ତା। ଏ ସବୁ ଗାଁର ଲୋକ ଏ ରାସ୍ତା ଦେଇକିରି ଯାତାୟାତ କରନ୍ତି, ବୁଝିଲ। ଆମର ଏଇଟା ବାଲିଛାଇ ପଞ୍ଚାୟତର ଗୋଟେ ଦୁଇଟା ୱାର୍ଡ଼ର ଜାଗା। ଏଇ ଜାଗା ପାଇଁ କେତେ ହଜାର ଥର କମ୍ପ୍ଲେନ୍ କଲେ ମଧ୍ୟ କିଏ ଶୁଣିବାର ନାହିଁ। ତାଙ୍କେ ରୋଡ଼ ପକେଇ ପକେଇ ଆଣିଲେ ସେ ମଙ୍ଗଳପୁର ପର୍ଯ୍ୟନ୍ତ, ମଙ୍ଗଳପୁରଠୁ ସିଆଡ଼େ ସେତିକି ତାଙ୍କର ବନ୍ଦ। ଆଉ ଆମର ଇଆଡ଼େ ଦେଖିଲେନି କିଛି ନାହିଁ, ଡ୍ରେନ୍ ଦିପଖା ନାହିଁ। ତାପରେ ପାଣି ରୋଡ଼ରେ ଜମା ହେଉଛି। ସେ ଯେଉଁ ଯିଏ କଣ୍ଟ୍ରାକ୍ଟର ବାଲା ତାକୁ ପଚାରିଲେ, ସେ ଯେଉଁ ଯାର ଠିକାଦାର ଥିଲା, ସେ କହିଲା କି ଆମ ରୋଡ଼ କାମ ସରିଗଲାଣି, ଆମର ଆଉ କିଛି କହିନି, ତୁମେ ଯାହା କହୁଛ କୁହ, କ'ଣ କରୁଛ କର।
ନିଶ୍ଚିତ ରୂପେ ଇଏ ଆଲୋଚନା କରିଥିଲେ ଯେଉଁ ଠିକାଦାର ଏବଂ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଏମାନଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଏ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ରାସ୍ତା କାମ ଶେଷ ହୋଇନଥିବା ଫଳରେ ଆଜି ଗାଁ ଲୋକମାନେ ଅଣ୍ଟା ଭିଡ଼ିଛନ୍ତି ରାସ୍ତାର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ। ଏସବୁ ସତ୍ତ୍ୱେ ପ୍ରଶାସନ ତା ସହିତ ଏ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେହେତୁ ଏ ରାସ୍ତା ଉପରେ ଅନେକ ଗାଁର ଲୋକ ନିର୍ଭର କରିଛନ୍ତି, ତେଣୁ ରାସ୍ତା କାମ କିଭଳି ଯଥାଶୀଘ୍ର ଶେଷ ହେବ ସେଥିପ୍ରତି ବିଭାଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।